ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ପୋଡ଼ ପିଠା, କିନ୍ତୁ ମୁଁ ଆଜି ଆପଣଙ୍କ ସହିତ ମିଠା ପୋଡ଼ ପିଠାର ରେସିପି ସେୟାର କରିବିନି। ଆଜି ସେୟାର କରିବି ଆପଣଙ୍କ ସହିତ ଚଟପଟା ରାଗ ଲୁଣି ପୋଡ଼ ପିଠା। ବହୁତ ଟେଷ୍ଟ ଲାଗେ ଏଇଟା। ଆମେ ଆଜି ବିରି ଆଉ ସୁଜିକି ନେଇକି ବନେଇବା। ଯେଉଁମାନେ ମିଠା ଖାଆନ୍ତିନି, ସେମାନଙ୍କ ପାଇଁ ଏଇଟା ବେଷ୍ଟ ରେସିପି ରହିବ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇ ପୋଡ଼ ପିଠା ତିଆରି କରିବା ପାଇଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ ବିରି ନେଇଛି। ବିରି ମୁଁ ଏଇ କପ୍ରେ ମେଜର କରିକି ଏଠି ଗୋଟେ କପ୍ ନେଇଛି। ଯଦି ଗ୍ରାମ୍ସରେ ମୁଁ ଆପଣଙ୍କୁ କହିବି, ତାହେଲେ ଏଇଟା 200 ଗ୍ରାମର ବିରି ହେବ। ତ ଏଇ ବିରିକୁ ଭଲ ଭାବରେ 2ରୁ 3 ଥର ପ୍ରଥମେ ଧୋଇ ନେଇଛି। ଧୋଇ ସାରିଲା ପରେ ଏହାକୁ 3ରୁ 4 ଘଣ୍ଟା ଭିଜେଇକି ରଖିଥିଲି। ତ ବିରି ଏବେ ଭିଜି ଯାଇଛି। ତ ତାପରେ ଦେଖନ୍ତୁ, ଏବେ ଗୋଟେ ମିକ୍ସିଂ ଜାର୍ଟେ ମୁଁ ନେଇ ଆସିଛି। ତ ମିକ୍ସିଂ ଜାର୍ରେ ଆମେ ବିରିକୁ ଛାଣିକି ଦେଇଦେବା। ଏବେ ଆମେ ବାଟିବା ପାଇଁ ଏଥିରେ ଅଧା କପ୍ ପାଣି ଦେବା। ଯେଉଁ କପ୍ରେ ବିରି ନେଇଥିଲି, ସେଇ କପ୍ରେ ପାଣି ଦେଇଦେଇଛି। ତ ଏବେ ଚାଲନ୍ତୁ ଏହାକୁ ବାଟି ଆଣିବା। ଏବେ ଦେଖନ୍ତୁ, ଏଠି ମୁଁ ବାଟି ଆଣିଛି। ଆଉ ଏ ବିରିଟା ବେଶୀ ଚିକଣ କରିକି ବାଟିବା ଦରକାର ନାହିଁ, ଟିକିଏ ଖଦଡ଼ିଆ ରହିଲେ ଆମର ପିଠାଟା ବହୁତ ବଢ଼ିଆ ତିଆରି ହେବ। ଏବେ ଆମେ ସେଇ ମିକ୍ସିଂ ଜାର୍ରେ ଆଉ ଅଧା କପ୍ ପାଣି ଦେଇଦେବା ଆଉ ଏହାକୁ ବିରିରେ ଦେଇଦେବା ଆଉ ଏବେ ବଢ଼ିଆ ସେ ମିକ୍ସ କରିବା। ତ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡାଇରେକ୍ସନରେ ଆମେ ଏହାକୁ ମିକ୍ସ କରିବା, ଯେମିତିକି ଇଏ ଟିକେ ହାଲକା ହେଇଯିବ ଆଉ ଫୁଲି ମଧ୍ୟ ଯିବ। ତ ଏବେ ଦେଖନ୍ତୁ, ମୁଁ ଏବେ ବଢ଼ିଆ ସେ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ କପ୍ ସୁଜି। ଯେଉଁ କପ୍ରେ ବିରି ନେଇଥିଲି, ସେଇ କପ୍ରେ ସୁଜି। ଯଦି ଗ୍ରାମ୍ସରେ କହିବି, ତାହେଲେ ଏଇଟା 150 ଗ୍ରାମର ସୁଜି ହେବ। ତ ଏବେ ସୁଜିକୁ ଆଉ ଥରେ ବିରି ସହିତ ଆମେ ମିକ୍ସ କରିବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ସୁଜିକୁ ବିରି ସହିତ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ଏବେ ଦେଖନ୍ତୁ, ମୁଁ ସୁଜିକୁ ବିରି ସହିତ ଭଲରେ ମିକ୍ସ କରିଦେଇଛି। ଆଉ ଏବେ ଆମେ ଏହାକୁ କଭର୍ କରିବା। କଭର୍ କରିକି 3ରୁ 4 ଘଣ୍ଟା ପାଇଁ ଫର୍ମେସନ୍ କରିବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ମୁଁ ଆପଣମାନଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେଠି ଆମର ବିରି ଫୁଲି ଯାଇଛି। ମୁଁ ଚାମଚରେ ବି ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେଠି ଫର୍ମେସନ୍ ହେଇଯାଇଛି। ଯେହେତୁ ଖରା ଦିନ ଚାଲିଛି ଆଉ 3-4 ଘଣ୍ଟାରେ ବଢ଼ିଆ ସେ ବିରି ଫୁଲିଯାଏ। ଯଦି ଅଲଗା ସିଜନରେ ଆପଣ ଏଇ ପିଠାକୁ କରିବେ, ତାହେଲେ ଆପଣଙ୍କୁ ଓଭରନାଇଟ୍ ରଖିବାକୁ ପଡ଼ିବ ବିରିକୁ ଫୁଲିବା ପାଇଁ। ତ ଏବେ ମୋତେ ଟିକେ ବ୍ୟାଟର ବହଳିଆ ଲାଗିଲା, ତ ସେଥିପାଇଁ ମୁଁ ଆଉ ଅଧା କପ୍ ଏଠି ପାଣି ଦେଇକି ବଢ଼ିଆ ସେ ମିକ୍ସ କରିଦେବି। ଏହାର କନସିଷ୍ଟେନ୍ସି ଯେମିତି ଇଟଲି ବ୍ୟାଟର ଆମେ କରୁଛେ, ବାସ୍ ସେଇଭଳିଆ ହିଁ ରହିବ। ଆଠୁ ପତଳା କରିବେନି, ଏମିତି ହିଁ ଆପଣ ରଖିବେ, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ତ ଏବେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେବି। ଲୁଣ ଦେଇସାରିଲା ପରେ ଆମେ ଅନ୍ୟ ସବୁ ଜିନିଷ ମିଶାଇବା। ତ ମୁଁ ପ୍ରଥମେ ଆଡ଼୍ କରିବି କଟା ନଡ଼ିଆ କିଛି। ଏବେ ମୁଁ ଆଡ଼୍ କରିବି କିଛି ଭେଜିଟେବୁଲ୍ସ ରଖିଛି, ଯେଉଁଥିରେ କି ଗାଜର ଗୋଟେ କୋରିକି ରଖିଛି, ଆଉ ଆମ୍ବ କଷି ଅଦା 1 ଇଞ୍ଚ, ତାକୁ ମୁଁ ଛେଚିକି ରଖିଛି, କଞ୍ଚା ଲଙ୍କା 2ରୁ 3ଟା କାଟିକି ରଖିଛି ଆଉ ଗୋଟେ ପିଆଜ ରଖିଛି। ଯଦି ଏଇ ଭିତରୁ ଆପଣ କେଉଁଟା ସ୍କିପ୍ କରିବାକୁ ଚାହାନ୍ତି, ତାହେଲେ ସ୍କିପ୍ କରିପାରିବେ। ଯଦି ଅଲଗା କିଛି ଭେଜିଟେବୁଲ୍ସ ଆପଣ ଆଡ଼୍ କରିବାକୁ ଚାହାନ୍ତି, ତାହେଲେ ସେଟା ମଧ୍ୟ ଆଡ଼୍ କରିପାରିବେ। ଯଦି ଆମ୍ବ କଷି ଅଦା ଆପଣଙ୍କ ପାଖରେ ନାହିଁ, ତାହେଲେ ନର୍ମାଲ୍ ଅଦା ଯେଉଁ ଆପଣଙ୍କର ଘରେ ଅଛି, ସେଟା ଆପଣ ଦେଇକି ମିକ୍ସ କରିବେ। ଏଇ ବ୍ୟାଟରକୁ ଆମେ କିଛି ସେକେଣ୍ଡ ପାଇଁ ଭଲ ଭାବରେ ମିକ୍ସ କରିବା। ତ ଏଇ ପିଠାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଏଥିରେ ତଡ଼କା ଆଡ଼୍ କରିବି। ତ ତଡ଼କା ଦେଲେ ବଢ଼ିଆ ଟେଷ୍ଟ ଆସେ। ତ ଚାଲନ୍ତୁ ତଡ଼କା ପାଇଁ ପ୍ରିପାରେସନ୍ କରିବା। ତଡ଼କା ଲଗାଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି। ସେଥିରେ ଦେବି ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲା ପରେ ଆଡ଼୍ କରିବି ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ, ଆଉ ଏବେ ଆଡ଼୍ କରିବି ଗୋଟେ ଛୋଟ ଚାମଚ ଧଳା ରାଶି। ଯଦି ରାଶିକୁ ଆପଣ ଦେବାକୁ ଚାହିଁବେନି, ତାହେଲେ ସେଟା ମଧ୍ୟ ଆପଣ ସ୍କିପ୍ କରିବେ। ଆଉ ଏଠି ଦେଖନ୍ତୁ, କିଛି ଭୃଷଙ୍ଗ ପତ୍ର ରଖିଛି, ଏଟାକି ବାସ୍ନା ବହୁତ ବଢ଼ିଆ ଆସିବ। ତ ଏସବୁ ଜିନିଷ ଟିକେ ଭଲ ଭାବରେ ଫୁଟିଯିବ ଯେମିତି ଆମର ସୋରିଷ, ଜିରା, ତାପରେ ଆମର ଗୋଟେ ବାସ୍ନା ପଳେଇ ଆସିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏଇସବୁ ଜିନିଷ ନେଇକି ଆମେ ଆମ କରିଥିବା ବ୍ୟାଟର ଉପରେ ଦେଇଦେବା। ଏଇ ତଡ଼କା ଦେବା ଦ୍ୱାରା ଏଇ ପିଠାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ଏ ତଡ଼କା ପସନ୍ଦ ନୁହେଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିବେ, ପ୍ଲେନ୍ ଏମିତି ହିଁ ବନେଇଦେବେ। ତ ଆପଣଙ୍କର ବ୍ୟାଟର ଯଦି ଭଲ ଭାବରେ ଫର୍ମେସନ୍ ନ ହେଇଥିବ ବା ଆପଣଙ୍କ ପାଖରେ କମ୍ ସମୟ ଥିବ, ତାହେଲେ ଆପଣ ଏ ବ୍ୟାଟରରେ କ'ଣ କରିବେ, ହାଫ୍ ଟି ସ୍ପୁନ୍ର ଖାଇବା ସୋଡ଼ା ଦେଇକି ଭଲ ଭାବରେ ମିକ୍ସ କରିକି ପିଠାକୁ ତିଆରି କରିପାରିବେ।
ଏବେ ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପିଠାକୁ ପୋଡ଼ିବା। ତ ପିଠା ପୋଡ଼ିବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଆଲୁମିନିୟମର ପାତ୍ର ନେଇଯାଇଛି। ତ ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ, ଆପଣ ସେଟା ବି ନେଇପାରିବେ। ନାହିଁ ତ ଆପଣଙ୍କ ପାଖରେ ଷ୍ଟିଲ୍ର ଯଦି କୌଣସି ପାତ୍ର, ଟିଫିନ୍ ବକ୍ସ ଏସବୁ ଅଛି, ସେଟା ନେବେ। ମାତ୍ର ସେଇଟା ଟିକେ ମୋଟା ରହିବା ଦରକାର, ତାହେଲେ ଯାଇକି ଆମ ପିଠାଟା ବଢ଼ିଆ ତିଆରି ହେବ, ନହେଲେ ତଳୁ ବେଶୀ ପୋଡ଼ିଯିବ। ତ ଏବେ ଟିକେ ମୁଁ ତେଲ ଲଗାଇ ନେଇଛି ସେ ପାତ୍ର ଉପରେ। ଆଉ ଏଠି ଦେଖନ୍ତୁ, ମୁଁ ବଟର ପେପର ଦେଉଛି। ବଟର ପେପର ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ସବୁଠୁ ବଢ଼ିଆ, ଶସ୍ତା, ସୁନ୍ଦର, ମଜବୁତ ହେଉଛି କଦଳୀ ପତ୍ର। କଦଳୀ ପତ୍ର ପାଖରେ ଏଇ ବଟର ପେପର ବି ଫେଲ୍ ମାରିବ। ତ କଦଳୀ ପତ୍ରକୁ ଆପଣ ଏମିତି ବଢ଼ିଆ ସେ ସାଇଜ୍ କରି କାଟିଦେବେ ଆଉ ତାକୁ ଦେଇଦେବେ ଚାରି ସାଇଡ଼୍ରେ, ଆଉ ମଝିରେ ମଧ୍ୟ ଦେଇଦେବେ। ଦେଇସାରିଲା ପରେ କିଛି ତେଲ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲକୁ ନେଇଛି ଆଉ ତାକୁ ବଟର ପେପର ଉପରେ ବଢ଼ିଆ ସେ ଲଗେଇ ନେଉଛି ଚାରି ସାଇଡ଼୍ରେ, ଯାହାଦ୍ୱାରା କି ଆମର ପିଠାଟା ଭଲ ଭାବରେ ଛାଡ଼ିବ। ଆପଣମାନେ କଦଳୀ ପତ୍ର ଯଦି ନେବେ, ତା ଉପରେ ମଧ୍ୟ ବଢ଼ିଆରେ ତେଲ ଲଗେଇ ନେବେ। ତ ଏବେ ଆମେ କରିଥିବା ବ୍ୟାଟରକୁ ପାତ୍ରରେ ଦେଇଦେବା। ତାପରେ ଏବେ ଦେଖନ୍ତୁ, ଦୁଇ ତିନି ଥର ଏମିତି ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଯାହା ବି ଏୟାର ବବଲ୍ସ ଥିବ ସେସବୁ ବାହାରିଯିବ। ଆଉ ଆମେ ଫୁଟଣ ଯେଉଁ ବନେଇଥିଲେ, ତ ସେ ଫୁଟଣରୁ ମୁଁ ଆଉ କିଛି ରଖିଥିଲି, ସେ ଫୁଟଣକୁ ଆମେ ଉପରେ ଦେଇଦେବା, ତ ଯାହାଦ୍ୱାରା କି ଟିକେ ବଢ଼ିଆ ଦେଖାଯିବ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏବେ କିଛି କଟା ନଡ଼ିଆ ମୁଁ ରଖିଛି, ତାକୁ ମୁଁ ଉପରେ ଦେଇକି ସଜେଇ ଦେଉଛି। ଆପଣ ଚାହିଁଲେ ଏଇ ପ୍ରୋସେସ୍କୁ ମଧ୍ୟ ସ୍କିପ୍ କରିବେ, କିନ୍ତୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ସୁନ୍ଦର ବି ଦେଖାଯିବ। ଆଉ କିଛି କଟା କାଜୁ ରଖିଛି, ସେଟାକୁ ଦେଇକି ମଧ୍ୟ ଭଲ ଭାବରେ ସଜେଇ ନେଉଛି। ଆପଣଙ୍କ ମନପସନ୍ଦର ଜିନିଷକୁ ଦେଇକି ମଧ୍ୟ ଆପଣ ସଜେଇ ପାରିବେ। ଚେରି ଦେଇପାରିବେ, କିସମିସ୍ ଦେଇପାରିବେ, ବହୁତ କିଛି ଦେଇକି ସଜେଇ ପାରିବେ। ତ ଏବେ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ ପୋଡ଼ିବା। ପିଠାକୁ ପୋଡ଼ିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ କିଛି ଲୁଣ ଦେଇଦେଇଛି। ତ ଆପଣମାନଙ୍କୁ ଲୁଣର କଲର୍ଟା ଟିକେ ଫେଡ଼୍ ଦେଖାହେଉଥିବ। ତ ମୁଁ ଏଇ ଲୁଣକୁ ବହୁତ ଥର ପୋଡ଼ପିଠା ପୋଡ଼ିବାରେ ୟୁଜ୍ କରିଛି, ସେଥିପାଇଁ ଏମିତି କଲର୍ ଦେଖାହେଉଛି। ତ ମୁଁ ଷ୍ଟାଣ୍ଡ ଗୋଟେ ରଖିଛି, ଦେଖିପାରୁଥିବେ। ତ ଯଦି ଷ୍ଟାଣ୍ଡ ଆପଣଙ୍କ ପାଖରେ ନାହିଁ, ଏମିତିଆ ପ୍ଲେଟ୍ ଆପଣ ନେଇଯିବେ ପିଠା ପୋଡ଼ିବାକୁ, ତାକୁ ଏମିତି ଓଲଟେଇକି ରଖିଦେବେ, ତା ଉପରେ ପୋଡ଼ିବା ପାଇଁ ପିଠାର ପାତ୍ରକୁ ରଖିଦେବେ। ତ ଏବେ ଏଇଟା ଭଲ ଭାବରେ ପ୍ରଥମେ ଗରମ କରିଦେବେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ। ତାପରେ ଗରମ ହେଇସାରିଲା ପରେ ଆମର ଯେଉଁ ପିଠା ଯେଉଁ ବନେଇଛେ, ଯେଉଁଟାରେ ରଖିଛେ ପିଠାକୁ, ତାକୁ ପୋଡ଼ିବା ପାଇଁ ଉପରେ ରଖିଦେବା। ପୁରା ମଝିରେ ରଖିବେ। ତାପରେ ଆମେ ଏହାକୁ କଭର୍ କରିଦେବା। ଏମିତି ଗୋଟେ ଜାଗା କଭର୍ କରିବେ, ଯେମିତିକି ଚାରି ସାଇଡ଼ରୁ କଭର୍ ହେଇକି ରହୁଥିବ, କିଛି ବି ଗ୍ୟାପ୍ ରହୁନଥିବ। ତ ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା ପାଇଁ ଛାଡ଼ିଦେବା। ତ ଆପଣଙ୍କୁ ଅଧିକା ଟାଇମ୍ ବି ଲାଗିପାରେ କି ନହେଲେ ୟାଠୁ ବି କମ୍ ଟାଇମ୍ ଲାଗିପାରେ। ତ ଏବେ ଦେଖନ୍ତୁ, ପୁରା 45 ମିନିଟ୍ ହେଇଠି ହେଇଯାଇଛି। ତ ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି, ଆମର ପିଠା ହେଇଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଉପରଟା ଟିକେ ଫୁଲିଲା ଭଳିଆ ଦେଖାଯାଉଛି ପିଠା। ତ ଏବେ ଚେକ୍ କରିବା। ତ ଦେଖନ୍ତୁ, ମୁଁ ଯେତେବେଳେ ହାତ ମାରିକି ଏଠି ଦେଖୁଛି, ହାତରେ କିଛି ବି ଏଠି ବ୍ୟାଟର ଲାଗୁନି। ତ ବଢ଼ିଆ ସେ ପିଠା ଆମର ଏଠି ବେକ୍ ହେଇଯାଇଛି। ତଥାପି ମୁଁ ଗୋଟେ ଟୁଥପିକ୍ ନେଇକି ଏଠି ଇନସର୍ଟ କରୁଛି। ଦେଖନ୍ତୁ, କିଛି ବି ଏଠି ଲାଗିନି, ପୁରା କ୍ଲିନ୍ ବାହାରିଛି। ବଢ଼ିଆ ସେ ଆମର ପିଠା ବେକ୍ ହେଇଛି। ଆପଣଙ୍କୁ ଅଧିକା ସମୟ ବି ଲାଗିପାରେ, କମ୍ ବି ଲାଗିପାରେ, ଗୋଟେ ଘଣ୍ଟା ବି ଲାଗିପାରେ। ତ ଏବେ ଏହାକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଏବେ ଆଣିଛି କାଢ଼ିକି। ତ ଏବେ ଏହାକୁ ଅନମୋଲ୍ଡ କରିବା। ତ ମୁଁ ତା ଉପରେ ଗୋଟେ ପ୍ଲେଟ୍ଟେ ରଖୁଛି। ପ୍ଲେଟ୍ ରଖିକି ଏହାକୁ ଫ୍ଲିପ୍ କରିଦେବା। ଦେଖନ୍ତୁ, ଆମର ଏଠି ପିଠା ବଢ଼ିଆ ସେ ବାହାରି ଯାଇଛି, ଯେହେତୁ ବଟର ପେପର ଦେଇଥିଲେ। ଆପଣ କଦଳୀ ପତ୍ର ଯଦି ଦେବେ, ସେଟା ମଧ୍ୟ ବହୁତ ବଢ଼ିଆ ବାହାରିବ। ତ ଏବେ ଆମେ ବଟର ପେପରକୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଆମର ପିଠା ଏଠି ତଳପଟଟା ପୋଡ଼ିଛି, ବଢ଼ିଆ ଭାବରେ ଦେଖାଯାଉଛି ବି। ଆଉ ଏଠି ଦେଖନ୍ତୁ, ମୁଁ ପିଠାକୁ ଏବେ ଓଲଟେଇ ନେଉଛି। ଏବେ ଦେଖନ୍ତୁ, ସାଇଡ଼୍ରୁ ବି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି ପିଠା। ତ ପିଠା ଏବେ ଆମେ କାଟିବା। ସବୁବେଳେ ମନେ ରଖିବେ, ଥଣ୍ଡା ହେଲା ପରେ ପିଠାକୁ କାଟିବେ, ଗରମ ଗରମ କେବେ କାଟିବେନି, ନହେଲେ ଭଲ ଭାବରେ କାଟି ହେବନି, ଇଆଡ଼େ ସିଆଡ଼େ ହେଇଯିବ ପିଠା। ତ ଏବେ ଆମେ ଦେଖନ୍ତୁ କାଟିବା। ଦେଖନ୍ତୁ, ବଢ଼ିଆ ସେଇଠି କାଟି ହେଇଯାଉଛି। ଆଉ ଆପଣ ଏଇ ପିଠାକୁ ଖାଲିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ନାଇଁ ତ ଯେକୌଣସି ଚଟଣି କି ତରକାରୀରେ ଆପଣ ଏହାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ଏବେ କାଟି ନେଇଛି, ଆପଣଙ୍କୁ ଦେଖାଉଛି ଏଇଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ୱାଓ, ବଢ଼ିଆ ହେଇଛି। ଆପଣମାନେ ଏଇ ରଜରେ ଏହାକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।